ପରପାରିରେ ବିଜୟ ମହାନ୍ତି। ଦୀର୍ଘ ଦିନ ଧରି ସେ ଜୀବନ ସହ ସଂଘର୍ଷ କରୁଛନ୍ତି। ଯେତେବେଳେ କରୋନା କଟକଣା ଥିଲା, ସେତେବେଳେ ସେ ତାଙ୍କ ଝିଅ ଘରକୁ ଯାଇ ସେଠି ରହିଯାଇଥିଲେ। କିନ୍ତୁ ସେଠାରେ ହଠାତ୍ ତାଙ୍କୁ ଅସୁସ୍ଥତା ଅନୁଭବ ହୋଇଥିଲା ଏବଂ ମେଡ଼ିକାଲରେ ଭର୍ତ୍ତି କରାଯିବା ପରେ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଥିଲା। ପରେ ସେ ସେଠାରୁ ହାଇଦ୍ରାବାଦରୁ ସୁସ୍ଥ ହୋଇ, ସାମାନ୍ୟ ସୁସ୍ଥ ହେବା ପରେ ଓଡ଼ିଶା ଫେରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଗୁରୁତର ହୋଇଥିଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରସିଦ୍ଧ ଅଭିନେତା ବିଜୟ ମହାନ୍ତିଙ୍କର ପରଲୋକ ହେବାର ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି। ଆଜି ସମସ୍ତେ ବିଜୟଙ୍କୁ ବିଦାୟ ଦେଉଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର କେୟାର ହସ୍ପିଟାଲରେ ବିଜୟ ମହାନ୍ତି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଯିଏ ଚଳଚ୍ଚିତ୍ରରେ ସଂଘର୍ଷର ବାର୍ତ୍ତା ଦେଉଥିଲେ, ସେ କିନ୍ତୁ ଜୀବନ ସଂଘର୍ଷରେ ହାରିଯାଇଛନ୍ତି। କେୟାର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ବଡ଼ ସୂଚନା ଦେଇଛନ୍ତି। ଦୁଃଖଦାୟକ ଖବର ନିଶ୍ଚିତ ଭାବରେ ଯେ ବିଜୟ ମହାନ୍ତିଙ୍କର ଦେହାନ୍ତ ହୋଇଛି। ଗୁରୁତର ଅବସ୍ଥାରେ ବିଜୟ ମହାନ୍ତିଙ୍କୁ ହସ୍ପିଟାଲକୁ ଅଣାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଆମ ସହିତ ଅଭିନେତା ସବ୍ୟସାଚୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସବ୍ୟସାଚୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଦୁଃଖଦାୟକ ଖବର, ମର୍ମାହତ କଲା ଭଳି ଖବର, କିନ୍ତୁ ବିଜୟ ମହାନ୍ତିଙ୍କ ସହିତ ଅଭିନୟର ଯେଉଁ ସ୍ମୃତି ଆପଣଙ୍କର ରହିଛି, ତାକୁ ବିଜୟ ମହାନ୍ତିଙ୍କ ବର୍ତ୍ତମାନରେ ଆପଣ କେମିତି ମନେ ପକାଇବେ?
ସମୟକୁ ମାନେ ଶୁଣିଲା ବେଳକୁ ବି ଇଚ୍ଛା ହଉଛି, କାଶ ଯେମିତି ଗତ ଥର ଗୋଟେ ଭୁଲ ନ୍ୟୁଜ ଆସିଥିଲା ଆଉ ପ୍ରଚାରିତ ହେଇଥିଲା, ଏଇଟା ବି କାଶ ଭୁଲ ହେଇଥାଉ ବୋଲି ମନକୁ ପ୍ରଥମେ ଆସୁଛି। 2020 ବହୁତ ପ୍ରକାରରେ ଆମକୁ ମର୍ମାହତ କରିଛି। ଆଉ ଏଇ ଖବରଟା ସେଇ କଷ୍ଟ, ସେଇ ଦୁଃଖ, ସେଇ ଯୋଉ ଅସହ୍ୟ ଯନ୍ତ୍ରଣା, ତାକୁ ଆହୁରି ବହୁତ ମାତ୍ରାରେ ବଢେଇ ଦେଇଛି। କାହିଁକିନା ଠିକ ଅଛି, ଜଣେ କଳାକାରଙ୍କୁ ଆମେ ହରେଇଲେ ସେଟା ଅଲଗା କଥା, କିନ୍ତୁ ଜଣେ ଏମିତି ଜଣେ ବ୍ୟକ୍ତି, ଯୋଉ ବ୍ୟକ୍ତି ଏତେ ମାତ୍ରାରେ ତାଙ୍କଠୁ ଆମେ ଶିଖିଛୁ ସବୁ ଜିନିଷ, ତାଙ୍କଠୁ ଆମେ ଭଲ ପାଇବା ପାଇଛୁ, ଆଉ ଜଣେ ଯାହାକୁ କୁହାଯାଏ ଯେ ଯାହାଙ୍କୁ ଦେଖିଲେ ଅଟୋମେଟିକାଲି ଭକ୍ତି ଆସେ, ଯାହାଙ୍କୁ ଦେଖିଲେ ତାଙ୍କ ପାଦ ଛୁଇଁ ଦେବା ପାଇଁ ଆପେ ଆପେ ଇଚ୍ଛା ହୁଏ, ସେମିତି ଜଣେ ମୁରବୀଙ୍କୁ ଆମେ ହରେଇଲୁ, ଜଣେ ପରିବାର ସଦସ୍ୟଙ୍କୁ ଆମେ ହରେଇଲୁ।
ତେବେ ନିର୍ଦ୍ଦିଷ୍ଟ ଭାବରେ ସୁଟିଂ ସେଟ୍ରେ ବିଜୟ ମହାନ୍ତିଙ୍କ ସହିତ ବିତିଥିବା କିଛି ମୁହୂର୍ତ୍ତ ଆପଣ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ କି?
ବିଜୟ ସାର୍ ସବୁବେଳେ ମାନେ ଯାହାଙ୍କୁ ସାର୍ ବୋଲି ଆମେ କହୁ, ଯାହାଙ୍କଠୁ ଆମେ ଶିଖୁ ସବୁ, ସେ ନିଜେ ଗୋଟେ ଇନଷ୍ଟିଟ୍ୟୁସନ। ତାଙ୍କର ମାନେ ସେ ସୁଟିଂ ସେଟକୁ ଆସିଲା ମାନେ ସମସ୍ତେ ସଜାଗ ହେଇଯାନ୍ତି, କାହିଁକିନା ସେଇ ପର୍ସନାଲିଟି ସେ ସବୁବେଳେ କ୍ୟାରି କରନ୍ତି ତାଙ୍କ ସାଙ୍ଗରେ। ଆଉ ସୁଟିଂ ସେଟରେ, ଅନେକ ସିନେମାରେ, ଅନେକ ପ୍ରୋଗ୍ରାମରେ, ଇଭେନ ପାଖାପାଖି ମୋର ଯଦି ମୁଁ ସିନେମା କ୍ୟାରିୟର କଥା ଚିନ୍ତା କରିବି, ତାହେଲେ ବୋଧେ 50% ସିନେମାରେ ମୋର ବାପା ଭୂମିକାରେ ମୁଁ ସବୁବେଳେ ସାର୍ଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଛି। ବହୁତ କଥା ତ ସାର୍ଙ୍କଠୁ ଶୁଣିଛି, ଶିଖିଛି, ତାଙ୍କର ଲାଇଫର ଫିଲୋସଫି ବହୁତ ସମୟରେ କଥା ହେବା ପାଇଁ ସୁଯୋଗ ପାଇଛି। ତ ସେଇ ସବୁ କଥା ନିହାତି ଭାବରେ ହୃଦୟରେ ମତେ ସବୁବେଳେ ତାଙ୍କର ପ୍ରେଜେନ୍ସଟାକୁ ଫିଲ୍ କରେଇବ, କିନ୍ତୁ ଫିଜିକାଲି ଆଉ ସେଇ ସାର୍ଙ୍କୁ ଆଉ ତାଙ୍କ ପାଦ ଛୁଇଁ ପାରିବିନି କି ତାଙ୍କ ପାଖରେ ପହଞ୍ଚି ପାରିବିନି।
ସବ୍ୟସାଚୀ ବାବୁ, ବର୍ତ୍ତମାନ ସମୟରେ ତ ବିଜୟ ମହାନ୍ତିଙ୍କର ଦେହାନ୍ତ ହୋଇଯାଇଛି, ସେ ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି। କିନ୍ତୁ କେବଳ ଅଭିନୟ ନୁହେଁ, ଅଭିନୟ ବାହାରେ ସବୁବେଳେ ତାଙ୍କର ଉଦାରତା ଏବଂ ଅତି ନତମସ୍ତକ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରିବାର ଶୈଳୀ, ସମସ୍ତଙ୍କୁ ଆପଣେଇ ନେବାର ଅନ୍ଦାଜ ବେଶ ନିଆରା ଥିଲା। ଏହା ବୋଧହୁଏ ସମସ୍ତଙ୍କ ପକ୍ଷରେ ସମ୍ଭବପର ହୁଏ ନାହିଁ, କୁହାଯାଇପାରେ କି?
ନିହାତି ଭାବରେ ସେ ଜଣେ ବହୁତ ଅନୋଖା ପର୍ସନାଲିଟି ଥିଲେ, ବହୁତ ରେୟାର ପର୍ସନାଲିଟି। ତାଙ୍କ ଭଳିଆ ବ୍ୟକ୍ତି ବହୁତ ବିରଳ, ଯିଏ ଡାଉନ ଟୁ ଆର୍ଥ, ଯିଏ ବିଭିନ୍ନ ପ୍ରକାର ମାନେ ଟ୍ୟାଲେଣ୍ଟରେ ଭରପୁର, ପ୍ଲସ୍ ସମସ୍ତଙ୍କୁ ଶିଖେଇବାରେ ସେ ଆନନ୍ଦ ପାଆନ୍ତି। ନୂଆ ନୂଆ ଜିନିଷ ହଉ, ଆକ୍ଟିଂ ହଉ, ଭଲ କଥା ହଉ, ସବୁବେଳେ ସେ ସମସ୍ତଙ୍କୁ କିଛି ଭଲ ଉପଦେଶ ଦେବାରେ ସେ ବିଲିଭ କରନ୍ତି। ଆଉ ନିଜେ ଭାରି ହସି ମଜାକକୁ ଭଲ ପାଉଥିବା ଜଣେ ମଣିଷ, ସମସ୍ତଙ୍କ ସାଙ୍ଗରେ ମିଶୁଥିବା ଜଣେ ମଣିଷ। ମାନେ ବିରାଟ ବଡ ଲସ୍ ଗୋଟେ ପର୍ସନାଲ ଲେବୁଲରେ ଯେ ଆମେ ଆମର କଳାକାର ମାନେ ଆମେ ଯୋଉମାନେ ଫିଲ୍ମ ଲାଇନ ସହିତ ଜଡିତ, ତାଙ୍କ ଫ୍ୟାନ୍ସ ହିସାବରେ ତ ସମସ୍ତଙ୍କୁ ବହୁତ କଷ୍ଟ ଲାଗିବ, କିନ୍ତୁ ଗୋଟେ ତାଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗେ କାମ କରିକି ଗୋଟେ ପରିବାର ଭଳିଆ ମିଶିଥିବା ବ୍ୟକ୍ତି ହିସାବରେ ବହୁତ ବଡ
ତାଙ୍କ ସହିତ ଯେଉଁ ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି ସବ୍ୟସାଚୀ ବାବୁ, ତାହା ନିହାତି ଭାବରେ ଆଜି ସ୍ମୃତିରେ ହିଁ ରହିଯିବ, କାହିଁକି ନା ବିଜୟ ମହାନ୍ତି ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଛାପ ଚଳଚ୍ଚିତ୍ର ଜଗତରେ, ତାହା ସବୁଦିନ ପାଇଁ ବିଜୟ ମହାନ୍ତିଙ୍କୁ ଅମର କରି ରଖୁଛି। ଆପଣ ବହୁତ ବହୁତ ଧନ୍ୟବାଦ। ତେବେ ଲଗାତାର ଭାବରେ ଏ ଖବର ସାମ୍ନାକୁ ଆସିଛି। ପ୍ରଥମେ ବିଜୟ ମହାନ୍ତିଙ୍କ ଅସୁସ୍ଥତା, ବର୍ତ୍ତମାନ ତାଙ୍କର ପରଲୋକର ଖବର। ଏସବୁ ଭିତରେ ଏ ଖବର ଉପରେ ଲଗାତାର ଆମର ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।